ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ଜଗବନ୍ଧୁ ସାହୁ, ବ୍ରହ୍ମଗିରି, ଓଡ଼ିଶାରୁ। ସେ ପ୍ରଶ୍ନ ପଚାରୁଛନ୍ତି କି ଯଦି ଧନ ବହୁତ ସାରା ସମ୍ପତ୍ତି ପାଖରେ ବହୁତ ଥିବ, କୋଟି କୋଟି ଟଙ୍କା, ତାହେଲେ ସେ କୋଟିପତିକୁ କ'ଣ ସବୁବେଳେ ବିଚାର କରିବା ଦରକାର ଆଉ କ'ଣ କରିବା ଦରକାର? ବହୁତ ସୁନ୍ଦର ପ୍ରଶ୍ନ ପଚାରିଲି। ଦେଖନ୍ତୁ, ଯଦି କୋଟି କୋଟି ଟଙ୍କାର ଯାହା ମଧ୍ୟ କିଛି ଆଗର ବହୁତ ସାରା ସମ୍ପତ୍ତିର ଅଧିକାର କାହା ପାଖରେ ଅଛି, ସେ ସବୁବେଳେ ଏ ବିଚାର କରିବା ଦରକାର, କେତେବେଳେ ପ୍ରାଣ ଚାଲିଯିବ ଠିକଣା ନାହିଁ, କେତେବେଳେ ହୃଦୟ ଗତି ସ୍ତମ୍ଭନ ହେଇଯିବ, ପ୍ରାଣ ଚାଲିଯିବ, ମୃତ୍ୟୁ ଆସିଯିବ, କୌଣସି ଠିକଣା ନାହିଁ। ତେଣୁକରି ଏ ସମ୍ପତ୍ତିକୁ ଧର୍ମ କାର୍ଯ୍ୟରେ, ମନ୍ଦିର ନିର୍ମାଣରେ, ହରିନାମ ସଂକୀର୍ତ୍ତନରେ, ସତ୍ସଙ୍ଗ ଆୟୋଜନରେ, ଆଶ୍ରମ ନିର୍ମାଣରେ, ବିଭିନ୍ନ ପ୍ରକାର ଦାନ ଧର୍ମ କରି, ପରୋପକାର କରି ଜୀବନକୁ ସାର୍ଥକ କରିବା ଦରକାର। ଆଉରୁ ଯେତେ ସମ୍ପତ୍ତି ରହିଲା ସେସବୁ ଯୋଗ୍ୟ ପୁତ୍ର, ଅଗର ସନ୍ତ ସନ୍ନ୍ୟାସୀ ଅଟେ ତ ଶିଷ୍ୟ, ଯୋଗ୍ୟ ପୁତ୍ର, ତାଙ୍କୁ ସମୟ ପୂର୍ବରୁ, ମରିବା ପୂର୍ବରୁ ହିଁ ତାଙ୍କ ନାମରେ କରି ନିଶ୍ଚିନ୍ତ ହୋଇ ଭଗବାନଙ୍କର ରାତ୍ର ଦିନ କେବଳ ଭଜନ କରିବା ଦରକାର। ସେ ପୁତ୍ରକୁ ଶିଷ୍ୟକୁ ସମର୍ପଣ କଲେ ସେମାନେ ସବୁ ଦେଖଭାଲ କରିବେ। ଏ କାଲି ଏ କେବଳ ଭଗବାନଙ୍କର ଭଜନ କୀର୍ତ୍ତନ କରି, ଭଗବାନଙ୍କର ନାମ କୀର୍ତ୍ତନ କରି ସମୟ ବ୍ୟତୀତ କରେ। ଯଦି ମଲା ପର୍ଯ୍ୟନ୍ତ ସେ ସମ୍ପତ୍ତିଟାକୁ କାହା ନାମରେ କରିବେନି, କୌଣସି ଧର୍ମ କାର୍ଯ୍ୟରେ ଲଗାଇବେନି, ତାହେଲେ ମଲା ପରେ ମଧ୍ୟ ଆଙ୍କୁ କିଛି ଉଚିତ ଫଳ ପ୍ରାପ୍ତ ହେବନି, ଦୁର୍ଗତି ହେବ। ତାପରେ ମଲା ପରେ ଯେଉଁ ସମ୍ପତ୍ତି ଅଛି ତା ପାଇଁ ମଧ୍ୟ ବହୁତ ସାରା ଝଗଡ଼ା ଲଫଡ଼ା ସବୁ ହେବ। ଯଦି କାହା ନାମରେ କରିନାହାନ୍ତି, ତାହେଲେ ସରକାର ମଧ୍ୟ ନେଇଯିବ। ଏହିପରି ଭାବରେ ବହୁତ ସାରା ଆମର ସାଧୁସନ୍ଥମାନଙ୍କର, ବହୁତ ସାରା ଲୋକଙ୍କର ସମ୍ପତ୍ତିକୁ ସରକାର ଯେଉଁ ନେଇଗଲା। ଆମର ଆନ୍ଧ୍ରପ୍ରଦେଶରେ ସତ୍ୟ ସାଇ ବାବା ବୋଲି ଜଣେ ଥିଲେ। ସେ ମଲା ପରେ ତାଙ୍କର ପାଖରୁ 12 କୋଟି ଟଙ୍କା କ୍ୟାସ୍ ମିଳିଲା, ଆହୁରି 300 କିଲୋ ସୁନା, 300 କିଲୋ ରୂପା, ସୁନା ଆଉ ରୂପା ମିଳିଲା। ସେ କାହା ନାଁରେ ମଧ୍ୟ କରିନଥିଲେ, ତେଣୁକରି ସେସବୁ ସମ୍ପତ୍ତି ସରକାର ନେଇଗଲା। କ'ଣ ଲାଭ ହେଲା? କିଛି ନାହିଁ। ତେଣୁକରି ଯାହା ପାଖରେ ଭଗବାନ ବହୁତ ସାରା ଧନ ସମ୍ପତ୍ତି ଦେଇଛନ୍ତି, ତାଙ୍କୁ ସଦୈବ ଇଏ ବିଚାର କରିବା ଦରକାର, ମୃତ୍ୟୁ କେତେବେଳେ ମୋର ଆସିଯିବ ଠିକଣା ନାହିଁ। ତେଣୁକରି ମୁଁ ୟାକୁ କିଛି ଧର୍ମ କାର୍ଯ୍ୟରେ, ଭକ୍ତିରେ, ପୂଜା ପାଠରେ, ମନ୍ଦିର ନିର୍ମାଣରେ, ଆଚ୍ଛା ପରୋପକାର ଲଗେଇବି। ଆହୁରି ସମୟ ପୂର୍ବରୁ ଯୋଗ୍ୟ ପୁତ୍ର, ଯୋଗ୍ୟ ଶିଷ୍ୟକୁ ସମର୍ପଣ କରି ନିଶ୍ଚିନ୍ତ ରୂପରେ ଭଗବାନଙ୍କର ନାମ କୀର୍ତ୍ତନ ଜପ କରି ନିଜର ଜୀବନକୁ ସାର୍ଥକ କରି, ଏହିପରି ଯଦି ବିଚାର କରିବେ ସମୟରେ ଆଉ କାର୍ଯ୍ୟ କରିବେ, ତାହେଲେ ତାଙ୍କର ଏଇଠି ମଧ୍ୟ ସୁଖୀ ହେବେ, ମଲା ପରେ ମଧ୍ୟ ସୁଖୀ ହେବେ। ଜୟ ଶ୍ରୀରାମ।